ବନ୍ୟା ଛଡ଼ାଇ ନେଲା ଭିଟାମାଟି, ବିସ୍ଥାପିତ ହେଲେ, ଦୁର୍ଦ୍ଦଶା ବି ଭୋଗିଲେ। ହେଲେ ଆଜି ଯାଏ ସରୁନି ଏମାନଙ୍କ ଦୁଃଖ। ରାୟଗଡ଼ା ପୌର ପରିଷଦ 1 ନମ୍ବର ୱାର୍ଡର ରାମଚନ୍ଦ୍ରପୁର ଗ୍ରାମ। ଦୀର୍ଘ 40 ବର୍ଷ ତଳେ ଝଞ୍ଜାବତୀ ନଦୀରେ ବନ୍ୟା ଆସିବା ପରେ ଏଠାକୁ ସ୍ଥାନାନ୍ତର ହୋଇଥିଲେ ଗାଁର ପ୍ରାୟ 69 ପରିବାର। କିନ୍ତୁ ଏଯାଏଁ ଗାଁର କାହାରିକୁ ମିଳିନାହିଁ ଘରବାଡ଼ି ପଟ୍ଟା। ଫଳରେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏମାନେ। ଏପରିକି ଚାଷ ହେଉ କି ଉଚ୍ଚଶିକ୍ଷା, ଋଣ, ନିଜସ୍ୱ ପଟ୍ଟା ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଘରବାରି ପଟ୍ଟା ପାଇଁ ସରକାରଙ୍କ ପାଖରେ ମାନେ ଜଙ୍ଗଲ ଜମି କମିଟି କରିକି ଆମେ ଆମମାନଙ୍କର ମାନେ ଘରବାରି ପଟ୍ଟା ପାଇଁ ଦାବି ଜଣାଇଥିଲୁ ସାର୍ 2018ରୁ ଏପର୍ଯ୍ୟନ୍ତ, କିନ୍ତୁ ଆମର ମାନେ ଘରବାରି ପଟ୍ଟା ମିଳିନି ସାର୍। ଯଦ୍ୱାରା କି ଆମର ପିଲାଙ୍କର ଶିକ୍ଷା ପାଇଁ କି ମାନେ ଏଜୁକେସନ୍ ହେଉ କିମ୍ବା କାଷ୍ଟ ସାର୍ଟିଫିକେଟ୍ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ ବହୁତ ଅସୁବିଧା ହେଉଛି ସାର୍।
ଝଞ୍ଜାବତୀ ନଦୀ ଆମର ଭାସିକି ନେଇଗଲା ପରେ ଏଇଠି ଆମକୁ ସରକାର ନୂଆ ବସ୍ତି ଗଡ଼େ ଦେଖେଇଲେ, କିନ୍ତୁ ସେଇଥିରେ ଆମେ ଏବେ ଦୀର୍ଘ 40 ବର୍ଷ ହେଉଛି ରଖି ଆସୁଛୁ। କିନ୍ତୁ ଆମକୁ ଯେତିକି ସରକାର ସୁବିଧା ଦେବୁ ବୋଲି କହିଥିଲେ, ତାହିଁରୁ ଆମେ କିଛି ମୁକ୍ତି ପାଇନୁ। କିନ୍ତୁ ଆମର ଯେଉଁ ପଟ୍ଟା ବାଡ଼ି ଆଉ ପିଲାମାନଙ୍କର ମାନେ ପଟ୍ଟାରୁ ଆମେ କେମିତି କି ପିଲାମାନଙ୍କର ସୁବିଧା କିଛି ପାଉନୁ।
ସେପଟେ ପଟ୍ଟା ପାଇଁ ଲୋକଙ୍କ ବାରମ୍ବାର ଦାବି ପରେ ବି 2019ରେ ଘଟଣାର ତଦନ୍ତ ପାଇଁ ଗାଁକୁ ଆସିଥିଲେ ଉପଖଣ୍ଡ ସ୍ତରୀୟ କମିଟି ଏବଂ ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ। ହେଲେ ଏହି ରିପୋର୍ଟ କେବଳ ସରକାରୀ ଫାଇଲରେ ଚାପି ହୋଇଥିବା ଜଣାପଡ଼ୁଛି। ଏହାପରେ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଘର ପଟ୍ଟା ପାଇଁ ନିରୀହ ଆଦିବାସୀ ଲୋକେ ଆଜି ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିଛନ୍ତି।
ରାୟଗଡ଼ା ତହସିଲ ଅନ୍ତର୍ଗତ ରାମଚନ୍ଦ୍ରପୁର ଯେଉଁ ଗାଁ ଅଛି, ସେଠି ଲୋକମାନେ ଆଜି ପର୍ଯ୍ୟନ୍ତ ପଟ୍ଟା ପାଇନଥିଲେ। IFR ସେମାନେ ଆପ୍ଲାଏ କରିଛନ୍ତି। ଆମ ପାଖକୁ ଅଲରେଡ଼ି ରିପୋର୍ଟ ଆସିଯାଇଛି, SDLC meeting ବି ସରିଛି। ଆମେ ଆଉ ଟିକେ ଫର୍ଦର କେତେଟା ୱାଣ୍ଟିଂ ଅଛି, ତହସିଲଦାର ଏବଂ RI କୁହାଯାଇଛି। ସେତିକି ଭେରିଫିକେସନ୍ କରିସାରିଲା ପରେ ଆମେ ପୁଟଅପ୍ କରିଦେବୁ, ଆମେ ପଠାଇବୁ DLC meeting ପାଇଁ।
ପ୍ରଶାସନ ଏ ପ୍ରସଙ୍ଗରେ ତ୍ୱରିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।